ପ୍ରଥମେ ପାର୍ଟି ଓ ପରେ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ଏହି ବିଚାରଧାରାକୁ ପାଦରେ ଦଳି ମକଚି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାହାଙ୍ଗାରେ ବିଜେପିରୁ ତଡ଼ାଖିଆ ସ୍ୱାଧୀନ ବିଧାୟକଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇ ଚତୁରୀ ଓ ଦଳଦ୍ରୋହୀ ଉପମୁଖ୍ୟମନ୍ତ୍ରୀଙ୍କ ଅହଙ୍କାରକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ସେତିକିରେ ଥମିନି। ରାଜ୍ୟ ସରକାରଙ୍କ ଏହି ଉପ ଅଧିନାୟକ ମାହାଙ୍ଗାରେ ଦଳ ବିରୋଧରେ ଯାଇ ତଡ଼ାଖିଆ ସ୍ୱାଧୀନ ବିଧାୟକଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମ୍ୟାଡ଼ାମଙ୍କୁ କୁଆଡ଼େ ମିଳିଛି ଦୁଇ କିସ୍ତିରେ 10 ଲକ୍ଷ ଟଙ୍କା। ମାହାଙ୍ଗା ସାରା ଏବେ ବିଧାୟକଙ୍କ ସମର୍ଥକମାନେ ଏହି କଥାକୁ କହି ବୁଲୁଛନ୍ତି। ଅନ୍ୟପଟେ 10,000 ଲୋକଙ୍କୁ ନେଇ ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଗାନ୍ଧୀ ସ୍ମାରକୀ ପୀଠରୁ ଭେଡ଼ା ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ ହେଉଥିବା ବିଧାୟକ ଘୋଷଣା କରିଥିବା ବେଳେ ମାତ୍ର 1500 ସମର୍ଥକଙ୍କୁ ନେଇ ପଦଯାତ୍ରା କରି ହଟହଟା ହୋଇଥିଲେ ମୁକୁବାବୁଙ୍କ ଧରମ ଭାଇ ବୁଲୁ। ସନ୍ଧ୍ୟାରେ ବିଜେପିରୁ ତଡ଼ାଖିଆ ନେତାଙ୍କୁ ଶକ୍ତ ଝଟକା ଦେଇଥିଲେ ପୂର୍ବତନ ବିଧାୟକ ପ୍ରତାପ ଜେନା। ଭେଡ଼ା ଆତ୍ମାରାମ ମଣ୍ଡପ ନିକଟରୁ କଇଥା ଗାନ୍ଧୀ ସ୍ମାରକୀ ପୀଠ କଇଥା ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିରାଟ ପଟୁଆରର ପଦଯାତ୍ରାରେ ସାମିଲ ହୋଇ ନିଜର ଓଜସ୍ୱିନୀ ଭାଷଣରେ ବୁଲୁଙ୍କୁ ଧୋଇଥିଲେ ପୂର୍ବତନ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡରରୁ କ୍ଲିନ୍ଚିଟ୍ ପାଇବା ପରେ ଓ ନିର୍ବାଚନର 100 ଦିନ ପରେ ପ୍ରତାପ ତାଙ୍କ ପତିଆରା ଦେଖାଇଛନ୍ତି ଗାନ୍ଧୀ ଜୟନ୍ତୀରେ। ବୁଲୁ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ପିସିଖିଆ ବିଧାୟକ କହି ତାତ୍ସଲ୍ୟ କରିଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନା। ମନ୍ଦ ଉଦ୍ଦେଶ୍ୟ ରଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟର ବିଲ୍ ବନ୍ଦ କରିଛନ୍ତି ବିଧାୟକ। ତେବେ ତୁରନ୍ତ ନ ସୁଧୁରିଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ପ୍ରତାପ।
100 ଦିନରୁ ଉର୍ଦ୍ଧ୍ୱ ସରକାରରେ ମାହାଙ୍ଗାରେ ସମସ୍ତ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଠପ୍, ପେମେଣ୍ଟ ବନ୍ଦ, ଅଧା କାମକୁ ବନ୍ଦ। ଯେଉଁ ଟଙ୍କାକୁ ଆମେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ ଆମେ 50 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେଇଥିଲୁ, ସେ କାମ ଆରମ୍ଭ ହୋଇପାରୁନି। ଯେଉଁ କାମ ଆରମ୍ଭ ହୋଇଛି ତାକୁ ବନ୍ଦ କରିଦିଆଯାଇଛି। ଏହିପରି ଭାବରେ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଗୋଟିଏ ନୂଆ ଟଙ୍କାଟେ ବି ମାହାଙ୍ଗାକୁ ଆସିଲା ନାହିଁ ଏବଂ ଯେତିକି କାମ ଆମେ କରିଥିଲୁ ତାକୁ ସେ ଉଦ୍ଘାଟନ କରୁଛନ୍ତି। ଲୋକ କହୁଛନ୍ତି କ'ଣ? ଲୋକ କହୁଛନ୍ତି, ତମେ ଉଦ୍ଘାଟନ କରିବାକୁ ଆସୁଛ ଯେ, ଏ କାମ କ'ଣ ତମେ କରିଥିଲ କି? ତେଣୁ ଏହିପରି ଭାବରେ ଅବସ୍ଥାରେ ବର୍ତ୍ତମାନ ମାହାଙ୍ଗା ଚାଲିଛି। ଏହିପରି ଭାବରେ ଅବସ୍ଥାରେ ଓଡ଼ିଶା ଚାଲିଛି, ସମ୍ପୂର୍ଣ୍ଣ ଠପ୍, ଖାଲି କଥା ଅଧିକ, କାମ ବନ୍ଦ। ତାର ପ୍ରତିବାଦରେ ଆମେ ଦେଖୁଛୁ, ସମୟ ଦେଇଛୁ, ଆମେ ଚାହୁଁଛୁ ସେମାନେ ସୁଧୁରି ଯାଆନ୍ତୁ। ଯଦି ସୁଧୁରି ନ ଯିବେ ତାହେଲେ ଲଢ଼େଇ ଭୟଙ୍କର ହେବ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱାଧୀନ ବିଧାୟକଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ନେଇ ବିଜେପି ନେତା ଓ କର୍ମୀମାନେ ପ୍ରଭାତୀ ପରିଡ଼ାଙ୍କ ଉପରେ ବିଷ ଓଗାଳିବା ସହିତ ରାଜ୍ୟ ନେତୃତ୍ୱ ଉପରେ ଦୋଷାରୋପ କରିଛନ୍ତି। ବିଜେପି କର୍ମୀ କହିଛନ୍ତି, ରାଜ୍ୟର କିଛି କୁଚକ୍ରୀ ବିଜେପି ନେତା ମାହାଙ୍ଗା ବିଜେପି ସଂଗଠନକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛନ୍ତି। ସେପଟେ ବିଜେପି ନେତା ସୁମନ୍ତ କହିଛନ୍ତି, ପ୍ରଭାତୀ ପରିଡ଼ାଙ୍କ ଯୋଗଦାନ ସମ୍ବନ୍ଧରେ ରାଜ୍ୟ ନେତୃତ୍ୱ ବିଚାର କରିବେ। ଏହା ଠିକ୍ ଥିଲା କି ବିଜେପି ଡଙ୍ଗା ବୁଡ଼ାଇବାର ପ୍ରୟାସ ଥିଲା, ତାହା ସମୟ କହିବ।
ଆମେ ସେ ବିଷୟରେ ଅବଗତ ନା, ଆମକୁ କେହି ଜଣେଇ ନାହାନ୍ତି। ଆମେ ତ ଏ ଜାଗାରେ କାର୍ଯ୍ୟକ୍ରମକୁ କରୁଛୁ, କିଏ ଆସିଛନ୍ତି, କ'ଣ ହେଇଛି, ଆମେ ସେ ବିଷୟରେ କହିନୁ, କିଛି ଜାଣିନୁ କି ଦଳ ମଧ୍ୟ ଏ ବିଷୟରେ ଆମ କୌଣସି ପ୍ରକାର ସୂଚନା ଆମ ପାଖରେ ପହଞ୍ଚେଇନି। ବିଶୃଙ୍ଖଳା ନୁହେଁ, କ'ଣ ହେଇଥିବ ସେଇଟା ଦଳୀୟ ଆଭ୍ୟନ୍ତରୀଣ କଥା, ସେ କଥା ଆଲୋଚନା ବାହାରେ ଠିକ୍ ନୁହେଁ, ଦଳର କଥା। ଦେଖନ୍ତୁ, ଏଇଟା ସବୁ ଦଳୀୟ ବ୍ୟାପାର, ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏ ବିଷୟରେ ନିଷ୍ପତ୍ତି ନେବେ ଏବଂ ସେ ତାଙ୍କୁ ଯିଏ ବି ଏଠି ଯାହା ଯାହା ସବୁ ଘଟଣା ଘଟିଛି ତା ବିଷୟରେ ନିଶ୍ଚିତ ଭାବରେ ସେ ଅବଗତ ଥିବେ, ତାର ବିଚାର ସେମାନେ କରିବେ। ଆମେ ସାଧାରଣ କାର୍ଯ୍ୟକର୍ତ୍ତା ବିଷୟ ହିସାବରେ ଦଳ ପାଇଁ କାମ କରୁଛୁ ଆଉ ସବୁବେଳେ କାମ କରିବୁ।
ଏ ସମସ୍ତ ଘଟଣା ଭିତରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ନିଜର ରାଜନୈତିକ ସତ୍ତା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରଖିବା ପାଇଁ ଜୋରଦାର ପ୍ରୟାସ କରୁଥିଲେ ମଧ୍ୟ ନିଜର ଅହଙ୍କାରୀ ଚରିତ୍ର ଓ ମହାଜ୍ଞାନୀ କୁବେର ଭାବନା ଏବେ ଶାରଦାଙ୍କ ରାଜନୈତିକ ସଙ୍କଟ ବଢ଼ାଇବାରେ ଚାଲିଛି। ଏ ସମସ୍ତ ଘଟଣା ଭିତରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ନିଜର ରାଜନୈତିକ ସତ୍ତା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରଖିବା ପାଇଁ ଜୋରଦାର ପ୍ରୟାସ କରୁଥିଲେ ମଧ୍ୟ ନିଜର ଅହଙ୍କାରୀ ଚରିତ୍ର ଓ ମହାଜ୍ଞାନୀ କୁବେର ଭାବନା ଏବେ ଶାରଦାଙ୍କ ରାଜନୈତିକ ସଙ୍କଟକୁ ବଢ଼ାଇବାରେ ଲାଗିଛି। ଏପଟେ ବିଜେପିରୁ ସୁମନ୍ତ ଆଉ ସେପଟେ ବିଜେଡ଼ିରୁ ପ୍ରତାପଙ୍କ ଟାର୍ଗେଟରେ ଏବେ ବିଜେପିରୁ ବହିଷ୍କୃତ ବିଧାୟକ ଶାରଦା ପ୍ରଧାନ। ତେବେ ସମୟ କହିବ ମାହାଙ୍ଗା ରାଜନୀତିର ମୋଡ଼ କୁଆଡ଼େ ଯାଉଛି। Bureau report, News 18 Plus।